ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ଶ୍ୟାମସୁନ୍ଦର ସେଣ, ଆଉ କାନପୁର ଗ୍ରାମବାସୀ।
ଆଜ୍ଞା, ଏଇ ଯେଉଁ ବିଲାତି ଚାଷ କରିଛନ୍ତି, ଏ ଚାଷ ଯେଉଁ ବିଲାତି ନଷ୍ଟ ହୋଇଯାଇଛି, ଏହାର କାରଣ ବିଷୟରେ ଆପଣ କ'ଣ କହିବେ ଟିକେ କୁହନ୍ତୁ।
କ'ଣ ଆଜ୍ଞା କହିମି ତ, ପାଣି ସାଗା ତ ଗଛ ସବୁ ଶୁଖିଗଲା, ଜଳିଗଲା, ମରିଗଲା, ଫସଲ ସବୁ ଏଇ ସବୁ ଝାଉଁଳିକି ସବୁ ପଚି ପୁଚା ଗଲା। ଆଉ
ଏ ଯେଉଁ ବିଲାତି ଚାଷ କରିଛନ୍ତି, ଏଥିରେ କେତେ ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି?
କରିଥିଲି ଆଜ୍ଞା, ଏଇ ବିଲାତି ଚାଷଟାରେ 15,000 ଖଣ୍ଡ ଟଙ୍କା ଖର୍ଚ୍ଚ କରିଥିଲି।
ଆଉ ଏଇ ବିଲାତି ଆପଣ କିଛି ଟଙ୍କା ବିକ୍ରି କରିଛନ୍ତି ନା ସମ୍ପୂର୍ଣ୍ଣ ବିଲାତି ନଷ୍ଟ ହେଇଯାଇଛି?
ସମ୍ପୂର୍ଣ୍ଣ ହେଇଗଲା। ଟଙ୍କା ବା କହିତେ ଗଲେ ସେ କିଛି ନିଅ, 1000 ଖଣ୍ଡ ଟଙ୍କା ହାତକୁ ଆସିଛି।
ଆଉ ସବୁ ବିଲାତି ନଷ୍ଟ ହେଇଯାଇଛି।
ଇଏ ହେଉଛନ୍ତି ହାଟଡ଼ି ବ୍ଲକ ସୋସ ପଞ୍ଚାୟତ କାନପୁର ଗ୍ରାମ ନିବାସୀ ଶ୍ୟାମସୁନ୍ଦର ସେଣ। ଆଶା ଥିଲା ବିଲାତି ଚାଷ କରି ପରିବାର ପୋଷଣ କରିବେ। ତାଙ୍କର ସେହି ଆଶା ମଳିନ ପଡ଼ିଯାଇଥିବାର ଦେଖାଦେଇଛି। ବହୁ ପରିଶ୍ରମ କରି ବିଲାତି ଚାଷ କରିଥିଲେ, କିନ୍ତୁ ଦୀର୍ଘ ଦିନ ଧରି ବର୍ଷା ପାଣି ନଥିବାରୁ ତାଙ୍କର ସମ୍ପୂର୍ଣ୍ଣ ବିଲାତି ଚାଷ ନଷ୍ଟ ହୋଇଯାଇଛି। ଗଛଗୁଡ଼ିକ ପାଣି ନ ପାଇ ଶୁଖିଯାଇଛି। ଫଳରେ ବିଲାତି ଗୁଡ଼ିକର ଆକାର ଛୋଟ ହୋଇ ଶୁଖିଯାଇଛି। ଏବେ ଶ୍ୟାମସୁନ୍ଦରଙ୍କ ଚିନ୍ତା, ବିଲାତି ଚାଷରେ ଖଟାଇଥିବା ଟଙ୍କା ପାଇବେ କିପରି?